ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। So students, +3 6 semester history honours course 14ର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ଟି ନେଇକି ଆସିଛି। କୋଶ୍ଚିନ୍ଟା ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ଥିଲା? ଏହି କୋଶ୍ଚିନ୍ର ଉତ୍ତର ପାଞ୍ଚଟି ପଏଣ୍ଟରେ ଦିଆଯାଇଛି। ଉତ୍ତରଟା ହେବ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ସେ ମତବ୍ୟକ୍ତ କରିଥିଲେ, ପଏଣ୍ଟ ନମ୍ବର 1, ଦେଶର ହିତ ସାଧନ ପାଇଁ ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ଆଗ୍ରହୀ କର୍ମୀମାନଙ୍କ ମଧ୍ୟରେ ବନ୍ଧୁତା ଓ ବ୍ୟକ୍ତିଗତ ସମ୍ପର୍କ ପ୍ରତିଷ୍ଠା କରିବା। ପଏଣ୍ଟ ନମ୍ବର 2, ଜାତି, ଧର୍ମ ଓ ପ୍ରାଦେଶିକ କୁସଂସ୍କାର ଦୂର କରି ଜାତୀୟତାକୁ ଦୃଢ଼ୀଭୂତ କରିବା। ପଏଣ୍ଟ ନମ୍ବର 3, ଦେଶର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ସମାଧାନ ଗୁଡ଼ିକ ଲିପିବଦ୍ଧ କରିବା। ପଏଣ୍ଟ ନମ୍ବର 4, ଦେଶର ସ୍ୱାର୍ଥ ସାଧନ ପାଇଁ ସ୍ୱଦେଶୀ ରାଜନୀତିଜ୍ଞମାନେ ପରବର୍ତ୍ତୀ 12 ମାସରେ କି କି କାର୍ଯ୍ୟ କରିବ, ତାହାର ପନ୍ଥା ନିର୍ଦ୍ଧାରଣ କରିବା। ପଏଣ୍ଟ ନମ୍ବର 5, ଜାତୀୟ କଂଗ୍ରେସର ଉଦ୍ଦେଶ୍ୟ ଥିଲା ଜାତୀୟ ସ୍ତରରେ ସମସ୍ୟାର ସମାଧାନ କରିବା ଦିଗରେ ଭାରତୀୟଙ୍କୁ ଯୋଗ୍ୟ କରିବା।
ଏହାର ଉଦ୍ଦେଶ୍ୟ ନଥିଲା ଇଂରେଜ ସରକାରଙ୍କୁ ଭାରତରୁ ବିତାଡ଼ିତ କରିବା।
ଏହା ହେଉଛି ଆଜିର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ଟି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖରେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ନିହାତି ଭାବେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।